ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀଗଣ, ଭାଇ ଭଉଣୀ, ବାପା ମା ମାନେ, ଏହି ସୁନ୍ଦର ଅବକାଶରେ ଏ ଲାଇଭରେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କ ନିକଟ ଆସିବା ପାଇଁ ମୋତେ ସୁନ୍ଦର ସୁଯୋଗ ମିଳିଥିବା ପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଜି ମୁଁ ବିଶେଷ ଭାବରେ ଆପଣମାନଙ୍କ ନିକଟକୁ ସୁନ୍ଦର ବାକ୍ୟ ଦ୍ୱାରା ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରୁଅଛି। ନା କେଉଁ ବାକ୍ୟ ନେଇ? ବର୍ତ୍ତମାନ ସିଚୁଏସନ୍ରେ, ବର୍ତ୍ତମାନ ଯୁଗରେ ଯେଉଁ ପ୍ରକାର ତାଡ଼ନା ଚାଲିଛି, ଯେଉଁ ପ୍ରକାର କ୍ଲେଶ ଚାଲିଛି, କେଉଁ ପ୍ରକାର ବେଦନା ଚାଲିଛି, ଯେଉଁ ପ୍ରକାର କଷ୍ଟ ମଧ୍ୟ ଦେଇ ପ୍ରଭୁଙ୍କ ସେବା କରୁଛନ୍ତି, ପ୍ରଭୁଙ୍କ ରାଜ୍ୟ ପାଇଁ ଠିଆ ହେଉଛନ୍ତି, ତାହା ଏକ ଆଶ୍ଚର୍ଯ୍ୟ ଘଟଣା, ବିଷୟ ଗୁଡ଼ିକ ଘଟଣା ଘଟୁଛି। ତ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ ତହିଁର 10 ପଦରେ ଲେଖା ହେଇଥିବା ବିଷୟ ପ୍ରତି ଆମେ କିଛି ଦୃଷ୍ଟିପାତ କରିବା। ସେଇଠି ଏଭଳି ଲେଖା ହେଇଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଏଠି ଲେଖା ହେଲା ଯେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ। ହେଲେ ଜଣେ ପ୍ରତିଦିନ ବାଇବେଲ ପଢ଼ୁଥିବ, ପ୍ରତିଦିନ ଆରାଧନା କରୁଥିବ, ପ୍ରତିଦିନ ପ୍ରାର୍ଥନା କରୁଥିବ, ତେବେ ସେ କ'ଣ କରୁଛି? ଧାର୍ମିକତା ଜୀବନଯାପନ କରୁଛି। ତ ଏଥି ସକାଶୁ ଜଗତରେ କ'ଣ କରିବେ ଜଗତର ଲୋକମାନେ? ନା ତାଙ୍କୁ ତାଡ଼ନା କରିବେ, ତାଡ଼ନା କରିବେ। ତେବେ ସେହି ତାଡ଼ନା ପ୍ରାପ୍ତ ଲୋକମାନେ ଧନ୍ୟ ବୋଲିକିରି ବାଇବଲ ଏଠି ଆମମାନଙ୍କୁ ସ୍ପଷ୍ଟ କରେ। ତେବେ ଲେଖା ହେଇଛି ଯେ ତାଡ଼ନା ନିହାତି ଘଟିବ ଯେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେଉଁମାନେ କି ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରନ୍ତି, ସେମାନେ ତାଡ଼ନା ଭୋଗିବେ ବୋଲି ମଧ୍ୟ ଲେଖା ହେଇଛି। ତେଣୁ ଯେଉଁମାନେ ପ୍ରକୃତରେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଧର୍ମ ଜୀବନ ଯାପନ କରୁଛନ୍ତି, ସେମାନେ ତାଡ଼ନା ଭୋଗିବେ। ପ୍ରକୃତରେ ସତ୍ୟ ଆତ୍ମାରେ ଯେଉଁମାନେ ଉପାସନା କରୁଛନ୍ତି, ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେହି ଲୋକମାନେ ହିଁ ତାଡ଼ନା ଭୋଗିବେ, ସେହି ଲୋକମାନେ ହିଁ ନିନ୍ଦା ଭୋଗିବେ, ସେହି ଲୋକମାନେ ହିଁ ଅପମାନିତ ହେବେ, ସେହି ଲୋକମାନେ ହିଁ ତାଡ଼ିତ ହେବେ। ସେମାନଙ୍କୁ ହିଁ ତାଡ଼ନା କରିବେ, ସେମାନଙ୍କୁ ହିଁ ନିନ୍ଦା କରିବେ, ସେମାନଙ୍କୁ ହିଁ ଅପମାନ କରିବେ, ସେମାନଙ୍କୁ ହିଁ ଥଟ୍ଟା ପରିହାସ କରିବେ। ଚୁଚା ଚୁଚା ଠାରେ, ଶୂନ୍ୟ ଶୂନ୍ୟ ଠାରେ, ଅକାରଣରେ। ତେଣୁ ତା ତଳ ପଦରେ ଲେଖା ହେଲା ଯେ ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଏଠି ଲେଖା ହେଲା, ଅକାରଣରେ ଜଣେ ଲୋକ ଯଦି ତାଡ଼ନା କରୁଛି, ନିନ୍ଦା ଦଉଛି, ଅପମାନ କରୁଛି, ତାହେଲେ ତୁମେ ଧନ୍ୟ। ମନ୍ଦ କଥା କହୁଛନ୍ତି, ଯେଉଁଟାକି ପାଟିରେ କହିହେବ ନାହିଁ, ଭାଷା କରିହେବ ନାହିଁ, ସେଭଳି ଭାଷାରେ ଲୋକମାନଙ୍କୁ ଗାଳି କରୁଛନ୍ତି, ଅର୍ଥାତ୍ ପ୍ରଭୁଙ୍କର ମନୋନୀତ ଲୋକକୁ। ପ୍ରକୃତରେ ଯେଉଁମାନେ ସ୍ୱର୍ଗୀୟ ଆହ୍ୱାନରେ ଆହୁତ ହୋଇଛନ୍ତି, ସ୍ୱର୍ଗୀୟ ଆହ୍ୱାନରେ ଯେଉଁମାନେ ଜୀବନଯାପନ କରୁଛନ୍ତି, ତାହାକୁ ହିଁ ତାଡ଼ନା ଘଟିବ, ତାହାକୁ ହିଁ ବିରୋଧ କରିବେ, ତାହାକୁ ହିଁ ବଚସା କରିବେ, ତାହାକୁ ହିଁ ନିନ୍ଦା କରିବେ, ଆଉ ଅନର୍ଥକ ଲୋକକୁ ନାହିଁ। ଜଗତରେ ଅନେକ ଲୋକ ଅଛନ୍ତି, ସେମାନେ ତାଡ଼ନା ପାଇପାରୁନାହାନ୍ତି, ନିନ୍ଦା ପାଇପାରୁନାହାନ୍ତି, ଘୃଣିତ ହୋଇପାରୁନାହାନ୍ତି। ତେବେ ମୋର ପ୍ରିୟ ଲୋକମାନେ, ଆଜି ଏଠି ବାକ୍ୟ କୁହେ, ଯେଉଁମାନେ କି ଧାର୍ମିକତା ଜୀବନଯାପନ କରି ତାଡ଼ନା ଭୋଗୁଛନ୍ତି, ଧାର୍ମିକତା ସକାଶେ ତାଡ଼ନା ଭୋଗୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ସକାଶେ ତାଡ଼ନା ଭୋଗୁଛନ୍ତି, ସେ ଲୋକ ଧନ୍ୟ ବୋଲି ଲେଖା ହେଲା। ସେ ଲୋକ ଧନ୍ୟ, ସେ ଲୋକ ଧନ୍ୟ। ଯଦି ଆମ୍ଭେମାନେ ଆଜି ପ୍ରଭୁଙ୍କର ସେବା କରିବା ଦ୍ୱାରା, ପ୍ରଭୁଙ୍କର ଉପାସନା କରିବା ଦ୍ୱାରା ଯଦି ଆମେ ତାଡ଼ନା ଭୋଗୁଛୁ, ତେବେ ଆମର ଜୀବନ ଧନ୍ୟ। ଯେହେତୁ ଲେଖା ହେଲା, ଫିଲିପ୍ପୀୟ 1:29ରେ ଲେଖା ହେଇଛି, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଏ ଦତ୍ତ, ଏ ଦେବାଟା ଖ୍ରୀଷ୍ଟଙ୍କ ସହିତ ଜୀବନଯାପନ କରୁଥିଲେ ହିଁ ତାଡ଼ନା ମିଳିବ, ନହେଲେ ମିଳିବ ନାହିଁ। ଅପମାନ ମିଳିବ, ନହେଲେ ମିଳିବ ନାହିଁ। ନିନ୍ଦା ମିଳିବ, ନହେଲେ ମିଳିବ ନାହିଁ। ଖ୍ରୀଷ୍ଟ ଯୀଶୁଙ୍କ ସହିତ ଜୀବନଯାପନ କରୁଥିଲେ ହିଁ ମିଳିବ। ପ୍ରଭୁଙ୍କ ସହିତ ପବିତ୍ରତା ଜୀବନଯାପନ କରୁଥିଲେ ହିଁ ମିଳିବ, ନହେଲେ ମିଳିବ ନାହିଁ। ଯଦି ଜଗତରେ ମିଳିନାହିଁ ପ୍ରଭୁଙ୍କ ସକାଶେ ନିନ୍ଦା, ତାଡ଼ନା, ଅପମାନ, ତେବେ ସେ ଲୋକ ସ୍ୱର୍ଗ ପାଇବ ନାହିଁ। ତାଡ଼ନା, ନିନ୍ଦା, ଅପମାନ ହେଉଛି ସ୍ୱର୍ଗ ରାଜ୍ୟ, ନର୍କ ରାଜ୍ୟ ନୁହେଁ। ନର୍କ ରାଜ୍ୟ ଯିବାକୁ ଥିଲେ ଲୋକଙ୍କ ଠାରୁ ପ୍ରଶଂସିତ ହେବା, ଉଚ୍ଚ ପଦବୀ ପାଇବା, ମୁଁ ଏକା ବୋଲି ଛାତି ପିଠିକି ଆମେ ନିଶ ମୋଡ଼ିକି ଠିଆ ହେବା, ଲୋକମାନେ ଡରୁଥିବେ, ଲୋକମାନେ ଭୟ କରୁଥିବେ, ଦୂରରୁ ନମସ୍କାର ଦେଉଥିବେ, ପ୍ରଧାନ ଆସନ ମିଳିଗଲା ସବୁ ଜଗତରେ, କିନ୍ତୁ ସ୍ୱର୍ଗରେ ସ୍ୱର୍ଗ ରାଜ୍ୟ ମିଳିବ ନାହିଁ, ଯୀଶୁଙ୍କ ରାଜ୍ୟ ମିଳିବ ନାହିଁ, ଯେଉଁଟାକି ଅନନ୍ତ କାଳ ସ୍ଥାୟୀ ଯେଉଁ ରାଜ୍ୟ ଯୀଶୁଖ୍ରୀଷ୍ଟ ଆଜି ଆଉ ନିର୍ମାଣ କରିବାକୁ ଯାଇଛନ୍ତି। ସେ ପୁନର୍ବାର ଆସିବେ, ଜଗତରେ ଆପଣା ମନୋନୀତ ଲୋକମାନଙ୍କୁ ସେ ଉଠେଇକି ନିଆଯିବେ। ଆମେ ଯୋହନ ଲିଖିତ ସୁସମାଚାର 14ର ଆମେ ଦେଖିପାରୁଛୁ, ଯୀଶୁଖ୍ରୀଷ୍ଟ ପୁନର୍ବାର ସେ ଆପଣା ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି। ତେଣୁ ଆମେ ପ୍ରତ୍ୟେକ ଦିନ ତାଡ଼ନା ସହି, ନିନ୍ଦା ସହି, ଅପମାନ ସହି ଆମେ ଖ୍ରୀଷ୍ଟରେ ଜୀବନଯାପନ କରିବା। ମୋର ପ୍ରିୟ ଲୋକମାନେ, ବିନା ତାଡ଼ନାରେ, ବିନା ନିନ୍ଦାରେ, ବିନା ଅପମାନରେ, ବିନା ଅଭାବରେ, ବିନା ସମସ୍ୟାରେ ସ୍ୱର୍ଗରାଜ୍ୟ ଯିବା ନାହିଁ। ଯୀଶୁ କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ସ୍ୱର୍ଗକୁ ଯିବାକୁ ପଡ଼ିବ, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିବି। କାରଣ ଯୀଶୁଖ୍ରୀଷ୍ଟ ଜଗତକୁ ଜୟ କରିସାରିଛନ୍ତି, ମୃତ୍ୟୁକୁ ଜୟ କରିସାରିଛନ୍ତି। ସେଥିପାଇଁ ମୃତ୍ୟୁଞ୍ଜୟ ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁମାନେ ବିଶ୍ୱାସର ସହିତ ଜୀବନଯାପନ କରୁଛନ୍ତି, ସେମାନଙ୍କ ସହିତରେ ଥାଇ ଯୀଶୁଖ୍ରୀଷ୍ଟ ସମସ୍ତ ବିଷୟ ଜୟ କରିବାରେ ସହାୟତା ହେବେ, ସଫଳିତ ହେବେ। ତେବେ ମୋର ପ୍ରିୟ ଲୋକମାନେ, ସଫଳିତ ଦେଖିବା ପାଇଁ ଯଦି ଚାହୁଁ ଆମେ, ଜୟ ପାଇବା ପାଇଁ ଯଦି ଆମେ ଚାହୁଁ ଆମେ, ତେବେ ଆସୁ ଆମେ ପ୍ରତିଦିନ ତାଡ଼ନା ଭୋଗିବା। ତାଙ୍କ ସହିତ ଜୀବନଯାପନ କଲେ ଆମେ ତାଡ଼ନା ଭୋଗିବା। ଜୟଯୁକ୍ତ ହେବା ପାଇଁ ଚାହୁଁ ଯେବେ, ତେବେ ଆସୁ ଆମେ ପ୍ରତିଦିନ ଆଣ୍ଠୁ ଭାଙ୍ଗିବା, ପ୍ରାର୍ଥନା କରିବା, ବାଇବେଲ ପଢ଼ିବା, ଆଉ ପରସ୍ପରକୁ ଆମେ ସୁସମାଚାର ସତ୍ୟତା ବିଷୟ ବଣ୍ଟନ କରିବା। ତେବେ ଆମେ ପ୍ରତ୍ୟେକ ଦିନର ତାଡ଼ନା ଭୋଗିବା ସହିତ ଅନନ୍ତ ରାଜ୍ୟର ଅଧିକାରୀ ହେବା। ତେଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କର ମୋର ପ୍ରିୟ ଲୋକମାନେ, ଆଜିକାର ସମୟରେ ପାଳକ, ପ୍ରଚାରକ, ମିଶନାରୀ, ଡାଇରେକ୍ଟର, ବିଶପମାନଙ୍କୁ ଯେଉଁ ପ୍ରକାର ତାଡ଼ନା କରାଯାଉଛି, ଅପମାନ କରାଯାଉଛି, ନିନ୍ଦା କରାଯାଉଛି, ଏ ସମସ୍ତ ବାକ୍ୟ ଅନୁସାରେ କରୁଛନ୍ତି। ସେମାନେ ନିତାନ୍ତ ଭାବରେ ପ୍ରଭୁଙ୍କ ଠାରୁ ଆହ୍ୱାନିତ ଲୋକ ବୋଲି ଆମେ ଜାଣିବା। ଏଣୁ ସେମାନଙ୍କୁ ଆମେ ସମ୍ମାନ ଦେବା, ଯେଉଁମାନେ କି ପ୍ରଭୁଙ୍କ ପାଇଁ ତାଡ଼ନା ପାଉଛନ୍ତି, ଦୁଃଖ ପାଉଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେବା। ଅନ୍ୟ ଜଣ ସିନା ତାଡ଼ନା କରିବ, ଅନ୍ୟ ଜଣ ସିନା ତୁଚ୍ଛ କରିବ, ନିନ୍ଦା କରିବ, ଅପମାନ କରିବ, କିନ୍ତୁ ଆମେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଲୋକମାନେ ପରସ୍ପର ପାଇଁ ପ୍ରାର୍ଥନା କରିବା। ସେ ତାଡ଼ନା ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ତାଡ଼ନା ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ତେବେ ଆମମାନଙ୍କର ପ୍ରତିଦିନ ଆତ୍ମିକ ଜୀବନର ଅଭିବୃଦ୍ଧି ଲାଭ କରିବା। ପ୍ରଭୁ ସମସ୍ତ ସଂକେତ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।